ପରଲୋକରେ କଟାକ୍ଷ କିଶୋର। ଯେତେବେଳେ ସବୁଦିନ ଆମେ ଖବରକାଗଜଟି ଖୋଲୁ, ଖାସ କରି ଆମେ ଯେତେବେଳେ ସମ୍ବାଦ ଖବରକାଗଜ ଖୋଲୁ, ପ୍ରଥମେ ଆମ ଆଖି ଯାଇଥାଏ କଟାକ୍ଷ କିଶୋର ଉପରେ। କାରଣ ସେଦିନର ବା ଯେଉଁ ଖବରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ, ସେଇ ଖବରକୁ ସେ ମାତ୍ର 4ରୁ 6 ଧାଡ଼ି ମଧ୍ୟରେ ସୁନ୍ଦର ଭାବରେ ଏବଂ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିଥାନ୍ତି। ହେଲେ ଆଉ ସେ କଟାକ୍ଷ ଦେଖିବାକୁ ମିଳିପାରିବ ନାହିଁ, କାରଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କଟାକ୍ଷ କିଶୋର ରଥ, ଯାହାଙ୍କର କି 58 ବର୍ଷରେ ଯାହା ତାଙ୍କର ପ୍ରାଣହାନି ଘଟିଛି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ କଟାକ୍ଷ କିଶୋର ଭାବରେ ସେ ଘରେ ଘରେ ପରିଚିତ ଥିଲେ। ତୈଳ ଦର ବୃଦ୍ଧି ହେଉ ବା ରାଜ୍ୟରେ ବର୍ତ୍ତମାନ ସମୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ହେଉ, ଏ ତମାମ ଖବରକୁ ଯେତେବେଳେ ଆମେ ଖବରକାଗଜରେ ବିସ୍ତୃତ ଭାବରେ ପଢ଼ୁ, ସେତେବେଳେ ସେ ପୁରା ଘଟଣାକ୍ରମକୁ ମାତ୍ର 6ରୁ 8 ଧାଡ଼ି ମଧ୍ୟରେ ବା 4ରୁ 6 ଧାଡ଼ି ମଧ୍ୟରେ ସେ ସମ୍ପୂର୍ଣ୍ଣ ଖବରଟିକୁ ଗୋଟେ କଟାକ୍ଷ ମାଧ୍ୟମରେ ଉପସ୍ଥାପନ କରିଥାନ୍ତି। ଦୀର୍ଘଦିନ ଧରି ସେ ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କର ସମାଲୋଚନାମୂଳକ କାର୍ଟୁନ ବେଶ ଲୋକପ୍ରିୟ ହୋଇଥିଲା। କଟାକ୍ଷ କିଶୋର ପାଇଁ ସେ ଘରେ ଘରେ ପରିଚିତ ଥିଲେ। ବିଭିନ୍ନ ଘଟଣାବଳୀକୁ ନେଇ ଦୈନିକ ଖବରକାଗଜ ସମ୍ବାଦରେ କାର୍ଟୁନ କରି କଟାକ୍ଷ କରୁଥିଲେ କାର୍ଟୁନିଷ୍ଟ କିଶୋର ରଥ। ନିଆରା କାର୍ଟୁନ ମାଧ୍ୟମରେ ସୃଜନଶୀଳତାର ପରିଚୟ ଦେଇଥିଲେ କିଶୋର ରଥ। ତେବେ ଦିନକ ପୂର୍ବରୁ ଦୋଷୀ ଖସିବାକୁ ସାହାଣ ମେଳା କାର୍ଟୁନ କରିଥିଲେ, ଆଉ ନିଜ କାର୍ଟୁନ ମାଧ୍ୟମରେ ସାଧାରଣ ଜନତାଙ୍କର ସ୍ୱର ହୋଇପାରିଥିଲେ କିଶୋର ରଥ। ତେବେ ପରଲୋକରେ କଟାକ୍ଷ କିଶୋର, ଶେଷ କଟାକ୍ଷ ଯାହା ଆପଣ ଦେଖୁଛନ୍ତି। ତେବେ ବରିଷ୍ଠ କାର୍ଟୁନିଷ୍ଟ ଯିଏକି ଦୀର୍ଘଦିନ ଧରି ସମ୍ବାଦରେ କାର୍ଯ୍ୟରତ ଥିଲେ, କଟାକ୍ଷ କିଶୋର କହିଲେ ସମସ୍ତେ ଘରେ ଘରେ ତାଙ୍କୁ ଜାଣିଥିଲେ ଏବଂ ତାଙ୍କର ସେଇ କଟାକ୍ଷ ପଢ଼ିବାକୁ ସମସ୍ତେ ସକାଳ ହେଲେ ସମ୍ବାଦ ପଢ଼ିବାକୁ ଅପେକ୍ଷା କରିଥାନ୍ତି। କାରଣ କଟାକ୍ଷ କିଶୋରରେ ଆଜି କେଉଁ ବିଷୟବସ୍ତୁକୁ ନେଇକି କ'ଣ କଟାକ୍ଷ କରାଯାଇଛି, ତାଙ୍କର ଗୋଟେ ବିକଳ୍ପ ନାହିଁ। ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କର କଟାକ୍ଷ ହିଁ ତାଙ୍କୁ ଲୋକପ୍ରିୟ କରାଇ ପାରିଥିଲା। ତେବେ ଆସନ୍ତୁ ଶୁଣିନେବା ତାଙ୍କର ଯାହାକି 58 ବର୍ଷରେ ମଧ୍ୟ ମୃତ୍ୟୁ ଘଟିଛି। ଏନେଇ ବର୍ତ୍ତମାନ ସମୟରେ ବିଭିନ୍ନ ଆଡ଼ୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆପଣମାନେ ଜାଣିଥିବେ, କାରଣ ଘରେ ଘରେ ପରିଚିତ ଥିଲେ କଟାକ୍ଷ କିଶୋର। ତେବେ ଏନେଇ ଅଧିକ ଆଲୋଚନା କରିବା, ମୋର ସହଯୋଗୀ ଅନୁଜ ବର୍ତ୍ତମାନ ସମୟରେ ମୋ ସହିତ ରହିଛନ୍ତି। ଅନୁଜ, ଆମେ ମଧ୍ୟ ଯେତେବେଳେ ଖବରକାଗଜକୁ ଚିହ୍ନିଲୁ ଆମେମାନେ, ସେତେବେଳଠୁ ଆମେ ଦେଖି ଆସିଛୁ କଟାକ୍ଷ କିଶୋର, ଅର୍ଥାତ୍ ସେବେଠାରୁ ସେ ତାଙ୍କର ଯେଉଁ କଟାକ୍ଷ ମାଧ୍ୟମରେ ବେଶ ଲୋକପ୍ରିୟ ଥିଲେ, ବେଶ ପରିଚିତ ଥିଲେ, କିନ୍ତୁ ଆଜି ନୀରବି ଯାଇଛି ତାଙ୍କ କଲମ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ କାର୍ଟୁନର କଥା କହୁ, ଯେତେବେଳେ ଆମେ କୌଣସି ହିନ୍ଦୀ କାର୍ଟୁନ ବା ଇଂଲିଶ କାର୍ଟୁନର କଥା କହୁ, ଆଉ ସେଇ ସମୟରେ ଏକ ପ୍ରତିଯୋଗିତାମୂଳକ ଭାବରେ ଯଦି କିଏ ପହଞ୍ଚେ ସେ ଓଡ଼ିଆ କାର୍ଟୁନ ଆଉ ସମ୍ବାଦ ଖବରକାଗଜରେ, ସେ କାର୍ଟୁନ ହେଉଛି କଟାକ୍ଷ କିଶୋରଙ୍କର କଟାକ୍ଷ, ଯେଉଁଥିରେ କାର୍ଟୁନ ଥାଏ, କେବଳ କାର୍ଟୁନ ନଥାଏ, କାର୍ଟୁନ ସହିତ କିଛି ତାଙ୍କ ଲେଖା, ଏଭଳି ଶବ୍ଦ, ଓଡ଼ିଆ ଶବ୍ଦ, ଯେଉଁ ଶବ୍ଦ ବ୍ୟଙ୍ଗାତ୍ମକ ଢଙ୍ଗରେ ରହିଛି, କିନ୍ତୁ ସରକାରଙ୍କୁ ମଧ୍ୟ ସେ ଶକ୍ତ ଚାପୁଡ଼ା ବି ଦିଏ, ଅନେକ ସମୟରେ ବିରୋଧୀଙ୍କୁ ଠିକ୍ ବାଟ ଦେଖାଏ କି କେଉଁ ବାଟରେ ବିରୋଧ କରିବାର ଆବଶ୍ୟକତା ରହିଛି। ଆଉ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆଉ ସାମାଜିକ ଘଟଣାବଳୀକୁ ନେଇକି ମଧ୍ୟ ତାଙ୍କ ଲେଖା, ତାଙ୍କ କାର୍ଟୁନ ସବୁବେଳେ ସ୍ଥାନ ପାଇଥାଏ ସମ୍ବାଦ ଖବରକାଗଜରେ। ଯେମିତି ଏକ ଖବରକାଗଜରେ ସମ୍ପାଦକୀୟ ଏକ ଗୁରୁତ୍ୱପୂର୍ଣ୍ଣ ଲେଖା ଥାଏ, ସମସ୍ତେ ସକାଳେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକମାନେ, ଯେଉଁମାନେ ସାହିତ୍ୟ ଉପରେ ଯେଉଁମାନେ ରୁଚି ରଖନ୍ତି, ସେମାନେ ଚାହାନ୍ତି କି ସମ୍ପାଦକୀୟରେ ଆଜି କ'ଣ ରହିଛି ଯାହା ସମ୍ପାଦକ ଲେଖିଛନ୍ତି। କିନ୍ତୁ ଠିକ୍ ସେଭଳି ଭାବରେ କିଶୋରଙ୍କର କଟାକ୍ଷ ଏକ ସମ୍ପାଦକୀୟ ଠାରୁ କିଛି ଗୁଣରେ କମ୍ ନଥିଲା, କାରଣ ସେ ଦିନର ଘଟଣାବଳୀକୁ ନେଇକି, ସେ ଦିନର ସବୁଠୁ ଗରମା ଗରମ ଖବରକୁ ନେଇକି ତାଙ୍କର କାର୍ଟୁନ ତିଆରି ହୁଏ, ଆଉ ତାପରେ ତାକୁ ନେଇକି 5ରୁ 6 ଧାଡ଼ି ଲେଖା, ସେ ଲେଖାରେ ଓଡ଼ିଆ ଶବ୍ଦ ଥାଏ, ତା ସହିତ ଏଭଳି ଅନେକ ଶବ୍ଦ ରହିଛି ଓଡ଼ିଆ ଶବ୍ଦ, ଯେଉଁ ଶବ୍ଦକୁ ସେ ବ୍ୟବହାର କରନ୍ତି, ସେ କଲୋକଲ ଶବ୍ଦ ବା କଥିତ ଶବ୍ଦ ହଉ ବା ପାରମ୍ପରିକ ଶବ୍ଦ ହଉ, ସେ ଶବ୍ଦକୁ ସେ ବ୍ୟବହାର କରନ୍ତି। ଆଉ ଆପଣ ଦେଖିଥିବେ ତାଙ୍କର ଯେତିକି ସବୁ କଟାକ୍ଷ ରହିଛି, ସବୁ କଟାକ୍ଷରେ ସେ ଭିନ୍ନ ଭିନ୍ନ କଥା କହିଛନ୍ତି। ଯେମିତି ଏବେ ଓଡ଼ିଶାରେ ସବୁଠୁ ଏକ ଚର୍ଚ୍ଚିତ ଖବର ମମିତା ମେହେର ମୃତ୍ୟୁ ଘଟଣା, ତାକୁ ନେଇକି ସେ ଅନେକ ବାର କଟାକ୍ଷ କରିଛନ୍ତି। କେତେବେଳେ ସରକାରଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଯେମିତି କୌଣସି ଲୋକ ବା ବିରୋଧୀ କିଛି କହେ, ଠିକ୍ ସେଭଳି ଭାବରେ ତାଙ୍କ କଟାକ୍ଷର ଶବ୍ଦ ସରକାରଙ୍କ ଉପରେ ଥିଲା, ତାଙ୍କର କଟାକ୍ଷର ଶବ୍ଦ କେତେବେଳେ ବିରୋଧୀଙ୍କ ପାଇଁ ଥିଲା। କଟାକ୍ଷର ଶବ୍ଦ ଏଭଳି ଥିଲା କି ତାଙ୍କ ବାପା ମା ଚୁପ୍ ହେଇଯାଇଛନ୍ତି, ତାଙ୍କ ବାପା ମା ଆଉ କିଛି କହୁନାହାନ୍ତି। ଆଉ ସବୁଠୁ ବଡ଼ କଥା ବିଜୟଲକ୍ଷ୍ମୀ, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିବ। ଇଏ ଏମିତି ଏକ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଯାଇଛନ୍ତି ସତ, କିନ୍ତୁ ନିଜ କର୍ତ୍ତବ୍ୟ ଭୁଲି ନାହାନ୍ତି। ଆଜି ସକାଳର ଯେତେବେଳେ ସାଧାରଣ ଲୋକ ବା ପାଠକ ପାଠିକା ସମ୍ବାଦ ଖବରକାଗଜ ଖୋଲିଥିବେ ଆଉ ସେମାନେ କଟାକ୍ଷ ମଧ୍ୟ ପଢ଼ିଥିବେ, ସେ କଟାକ୍ଷ ସେ ନିଜେ କିଶୋର ରଥ ଲେଖିଥିଲେ। ମାନେ ମୃତ୍ୟୁର ହୁଏତ କିଛି ଘଣ୍ଟା ପୂର୍ବରୁ ସେ ଲେଖିଥିଲେ। ରାତି ପାଖାପାଖି 9ରୁ 10ଟା ସମୟ ମଧ୍ୟରେ ସେ ଶେଷ କଟାକ୍ଷ ଲେଖି ସମ୍ବାଦ କାର୍ଯ୍ୟାଳୟକୁ ପଠାଇଥିଲେ, ତାଙ୍କ କର୍ତ୍ତବ୍ୟ ସାରିଥିଲେ। ତାପରେ ତାଙ୍କ ଦେହ ଅସୁସ୍ଥ ହେଇଥିଲା, ଡାକ୍ତରଖାନା ଯାଇଥିଲେ, କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ହୃଦଘାତ ଯୋଗୁଁ ମୃତ୍ୟୁ ହେଇଛି। କିନ୍ତୁ ଏଠି ଗୋଟେ କଥା କି ଯେତେବେଳେ ଜଣେ ବ୍ୟକ୍ତି ତାର କର୍ତ୍ତବ୍ୟ କରେ, ସେ କର୍ତ୍ତବ୍ୟ ଠିକ୍ ଭାବେ ତୁଲେଇଛି। ଆଜି ସମ୍ବାଦ ଖବରକାଗଜରେ କଟାକ୍ଷ ଜାଗା ଫାଙ୍କା ପଡ଼ିନାହିଁ, କଟାକ୍ଷ ଜାଗାରେ କିଶୋର ରଥଙ୍କର କଟାକ୍ଷ ରହିଛି। ଆସନ୍ତାକାଲି କ'ଣ ହେବ ତାହା ତ ହୁଏତ ଅଲଗା କିଛି ବ୍ୟବସ୍ଥା ହେଇପାରେ।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ, ଆସନ୍ତାକାଲି କ'ଣ ହେବ ତାହା ତ ଆମେ ବି ଜାଣିନେ, କିନ୍ତୁ ଆଜି ସେ ସ୍ଥାନ ସେମିତି ରହିଛି, ଅର୍ଥାତ୍ ଫାଙ୍କା ପଡ଼ିନି ଯେଉଁ କଟାକ୍ଷ କିଶୋରର ସ୍ଥାନ। କିନ୍ତୁ ଅନୁଜ, ଯେମିତି ଆପଣ କହୁଥିଲେ, ଆମେ ବିଶିଷ୍ଟ କାର୍ଟୁନିଷ୍ଟ କହିଲେ ସବୁବେଳେ ଆର୍ କେ ଲକ୍ଷ୍ମଣଙ୍କ କଥା ଆମେ ଜାଣୁ। ଆର୍ କେ ଲକ୍ଷ୍ମଣ ସେତିକି ଗୋଟିଏ ପ୍ରସିଦ୍ଧ ଥିଲେ, କିନ୍ତୁ ଓଡ଼ିଶାର ଆର୍ କେ ଲକ୍ଷ୍ମଣ ବୋଲି ମଧ୍ୟ କଟାକ୍ଷ କିଶୋରଙ୍କୁ ଗୋଟେ ଆଖ୍ୟା ଦିଆଯାଇଛି, ତାଙ୍କୁ ମଧ୍ୟ ସେଭଳି ସମସ୍ତେ କହନ୍ତି। ତ କିଭଳି ରହିଥିଲା ଗୋଟେ, ଆମେ ଅନେକ ସମୟରେ ଖବରକାଗଜରେ ପଢୁଛେ, ବହୁତ ଖବରକାଗଜରେ ଏମିତି କାର୍ଟୁନ ବାହାରୁଛି, କିନ୍ତୁ କଟାକ୍ଷ କିଶୋରର ଗୋଟେ ସ୍ୱତନ୍ତ୍ରତା ରହିଛି, ଅର୍ଥାତ୍ ତାର ଯେଉଁ କାର୍ଟୁନ ମାଧ୍ୟମରେ ଗୋଟେ ଘଟଣାକୁ କଟାକ୍ଷ ମାଧ୍ୟମରେ ପ୍ରେଜେଣ୍ଟ କରିବା, ସେଇଟା କୋଉଥିରେ ଦେଖିବାକୁ ମିଳେନି। ଗୋଟେ ନୂଆ ଧାରା ସେ ସୃଷ୍ଟି କରିଥିଲେ।
ନିଶ୍ଚୟ ଓଡ଼ିଆ ପାଠକ ପାଠିକାଙ୍କ ପାଇଁ, ଯେଉଁମାନେ ପଢ଼ୁଛନ୍ତି, ଖବରକାଗଜ ମାଲିକଙ୍କ ପାଇଁ ଆଉ ଯେଉଁମାନେ ସାହିତ୍ୟ ରୁଚି ରଖନ୍ତି, ସେମାନଙ୍କୁ ଏକ ନୂଆ ଦିଗ ଦେଇଥିଲା କି କାର୍ଟୁନ ଏଭଳି ଭାବରେ ହେଇପାରେ। କାର୍ଟୁନ ଆମେ ଅନେକ ସମୟ ଦେଖିଛୁ କେବଳ ଜଣକୁ କଟାକ୍ଷ କରିଦିଆଯାଏ, ତାଙ୍କୁ ବିକୃତ ଢଙ୍ଗ ନ ହେଇପାରେ ବା ବ୍ୟଙ୍ଗାତ୍ମକ ଢଙ୍ଗରେ ତାଙ୍କର ଚିତ୍ର ଅଙ୍କନ କରାଯାଏ। କିନ୍ତୁ ସେହି ପ୍ରସଙ୍ଗକୁ ନେଇକି ଚିତ୍ର ଆଙ୍କିବା, ସେ ପ୍ରସଙ୍ଗକୁ ନେଇକି କିଛି ଶବ୍ଦ ଏମିତି ଲେଖିବା ଯେଉଁ ଶବ୍ଦ ଆପଣଙ୍କୁ କଷ୍ଟ ହେଉଥିବ କିନ୍ତୁ ତା ବ୍ୟଙ୍ଗାତ୍ମକ ଢଙ୍ଗରେ ଥିବ। ଭାବନ୍ତୁ, ସକାଳେ ଉଠିକି ଯେତେବେଳେ ଶାସକ ଦଳ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସେମାନେ ଖବର କାଗଜ ଖୋଲିବେ ଆଉ ଦେଖିବେ କି ସମ୍ବାଦର କଟାକ୍ଷରେ ଆଜି କ'ଣ ଲେଖା ହେଇଛି, ଆମକୁ ଆକ୍ରମଣ ହେଇନି ତ, ଆମକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ହେଇନି ତ। ତ ଇଏ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଥିଲା ଓଡ଼ିଆ ଗଣମାଧ୍ୟମରେ, ମୁଦ୍ରିତ ଗଣମାଧ୍ୟମରେ। ସମ୍ବାଦ ଏ ଟ୍ରେଣ୍ଡ ଆରମ୍ଭ କରିଥିଲା। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ସ୍ପଷ୍ଟ ଭାବରେ ସେୟା କହିଥିଲେ କି ଆମେ ଅନେକ କାର୍ଟୁନିଷ୍ଟକୁ ଦେଖିଛୁ, କିନ୍ତୁ ଆର୍ କେ ଲକ୍ଷ୍ମଣ ଭଳି ମୋତେ ସେ ଲାଗନ୍ତି ଆଉ ମୁଁ ତାଙ୍କୁ ଆଖ୍ୟା ବି ଦେଇଛି କି ସେ ଆର୍ କେ ଲକ୍ଷ୍ମଣ ଠାରୁ କିଛି ଗୁଣରେ କମ୍ ନୁହନ୍ତି। ତାଙ୍କର ଆଜି ମୃତ୍ୟୁ ହେଇଯିବା ଏକ ଅପୂରଣୀୟ କ୍ଷତି ସମ୍ବାଦ ପରିବାର ପାଇଁ, ସାହିତ୍ୟ ଜଗତ ପାଇଁ, ପାଠକ ପାଠିକାଙ୍କ ପାଇଁ। କାରଣ ତାଙ୍କର ଯେଉଁ ସୃଜନଶୀଳତା, ସେ ଜିନିଷ ହୁଏତ ଅନେକ ଲୋକଙ୍କ ପାଖରେ ସେତିକି ନଥିବ, ଆଉ ଯେଉଁମାନଙ୍କ ପାଖରେ ଅଛି ବି ସେମାନେ ଲେଖୁଛନ୍ତି, କିନ୍ତୁ ତାଙ୍କର ଏକ ସ୍ୱତନ୍ତ୍ର ଶୈଳୀ ଥିଲା। ସିଏ ଟ୍ରେଣ୍ଡ ସେଟର, ସିଏ କାର୍ଟୁନ ସହିତ ଲେଖିବାର ଏକ ଟ୍ରେଣ୍ଡ ସେଟର, ଯାହାକୁ ବର୍ତ୍ତମାନର ପିଢ଼ି, ଅତୀତରେ ଯେଉଁମାନେ ଚାଲି ଯାଇଛନ୍ତି ବା ବୁଢ଼ାଠୁ ପିଲା ଛୁଆ ସମସ୍ତେ ସେ କାର୍ଟୁନକୁ ପଢ଼ନ୍ତି, କଟାକ୍ଷ ପଢ଼ନ୍ତି। କାର୍ଟୁନକୁ ଦେଖିକି ଯେଭଳି ଲେଖା ହେଇଥାଏ, କାର୍ଟୁନର ବ୍ୟଙ୍ଗାତ୍ମକ ଢଙ୍ଗରେ ଯେମିତି ବକ୍ର ଆକାରରେ ତାଙ୍କର ଚିତ୍ର ହେଇଥାଏ, ତାକୁ ମଧ୍ୟ ସମସ୍ତେ ଦେଖିକି ଆନନ୍ଦ ପାଆନ୍ତି ଆଉ ସମସ୍ତେ ଜାଣନ୍ତି କି ଇଏ ହେଉଛି କାର୍ଟୁନ ଆଉ ଇଏ ହେଉଛି ଲେଖା, ଇଏ ହେଉଛି କିଶୋରଙ୍କର କଟାକ୍ଷ।
ନିହାତି ଭାବରେ ଯେମିତି ଆପଣ ଅନୁଜ କହୁଥିଲେ, କିନ୍ତୁ ଦେଖନ୍ତୁ, ଯେମିତି ଆପଣ ଆମେ ଆଲୋଚନା କରୁଥିଲେ ଯେ ଗୋଟେ କାର୍ଟୁନ ମାଧ୍ୟମରେ ଯେମିତିକି ଗୋଟେ ଖବର ଆମେ ଲମ୍ବାରେ ଲେଖା ହେଇଥାଏ, କିନ୍ତୁ କଟାକ୍ଷ ମାଧ୍ୟମରେ ମଧ୍ୟ ଆମେ ଗୋଟେ ଖବରର ପୁରା ବିବରଣୀ ପାଇଯାଇଥାଉ। ନିଶ୍ଚିତ ଭାବରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଏବଂ ସିଏ ନିଶ୍ଚିତ ଭାବରେ ଗୋଟିଏ ମିଡ଼ିଆ ଜଗତ ପାଇଁ ଅପୂରଣୀୟ କ୍ଷତି ଆମେ କହିପାରିବା।
ନିଶ୍ଚୟ ଅପୂରଣୀୟ କ୍ଷତି ଆମେ ଏଇଥିପାଇଁ କହୁଛୁ, ବାରମ୍ବାର ଏଇ କଥାଟି ସକାଳୁ ମଧ୍ୟ ସାହିତ୍ୟିକ ମହଲରେ ସେଇ ଚର୍ଚ୍ଚା ହେଉଛି, ସମସ୍ତଙ୍କ ମନରେ ସେଇ ଚର୍ଚ୍ଚା ହେଉଛି କି ଯେଉଁ କଥାରେ ସିଏ କରିଯାଇଛନ୍ତି ବୋଧେ ତାପରେ ସେ ଜାଗାକୁ ଆଉ କିଏ ନେଇପାରିବେ ନାହିଁ, ସେ ସ୍ଥାନ ଅପୂରଣୀୟ ହେଇ ରହିବ। କାରଣ ସିଏ କେବଳ ଯେ ଲେଖୁଥିଲେ ତାହା ନୁହଁ, ସେ ଏକ ସାହିତ୍ୟ ସାଧକ ଥିଲେ। ଆପଣ ଜାଣିଥିବେ ଢୁମ୍ପା ବୋଲି ଏକ ପାରମ୍ପରିକ ଗୀତକୁ ସିଏ ବଞ୍ଚାଇ ରଖିଥିଲେ। ସିଏ ଆଉ ତାଙ୍କ ପରିବାରର ତାଙ୍କ ପୁଅ ସେ ଗୀତ ଗାଉଥିଲେ, ବିଭିନ୍ନ ମଞ୍ଚରେ ଗାଉଥିଲେ, ଏକ ନିଆରା ଢଙ୍ଗର ବାଦ୍ୟ ସହିତ ଗୀତ। ସେ ଢୁମ୍ପା ବାଦ୍ୟ ବା ଢୁମ୍ପା ଗୀତକୁ ନେଇକି ସେ ବହୁତ ପ୍ରଚାର ପ୍ରସାର କରୁଥିଲେ। ବିଭିନ୍ନ ମଞ୍ଚରେ ଯାଇକି ସେ ପାରମ୍ପରିକ କଥା କହୁଥିଲେ କି ଢୁମ୍ପା ଗୀତ ଏଇଆ, ଲୋକମାନଙ୍କ ମଧ୍ୟରେ ସେ କଥା ମଧ୍ୟ ଆଣୁଥିଲେ। ତ ସେ ଏକ ସାହିତ୍ୟ ସାଧକ ଥିଲେ, କେବଳ ଯେ ଜଣେ କାର୍ଟୁନିଷ୍ଟ ବା ଆର୍ଟିଷ୍ଟ ଜଣେ ଅଙ୍କନ କରିଦେଉଛି ତାହା ନୁହଁ। ତାଙ୍କ ଭିତରେ ଏଭଳି ଏକ ଚରିତ୍ର ଥିଲା କି ସିଏ ନାୟକ ବି ଥିଲେ, ସେ ଖଳନାୟକ ବି ସାଜୁଥିଲେ। ଅଭିନୟର ଯେଉଁ ଗୁଣ ତାଙ୍କ ଭିତରେ ପୁରି ଉଠୁଥିଲା ଆଉ ତାଙ୍କ ଚେହେରାକୁ ଦେଖିଲେ ଯିଏ ବି ଦେଖିବ ସାଧାରଣ ଲୋକ ହସିଥିବ, ଲମ୍ବା ଲମ୍ବା ଚୁଟି ସେ ରଖିଥାନ୍ତି, ଏକ ବିନ୍ଦାସ ମୁଡ୍ର ଲୋକ ଥାନ୍ତି, ସବୁବେଳେ ହସୁଥାନ୍ତି ଆଉ ସବୁବେଳେ ଲୋକଙ୍କ ସହିତ ଏକ ମିଳାପି ଭାବନାର ବ୍ୟକ୍ତି ଥିଲେ। ତ ଲୋକ ତାଙ୍କୁ କେବେ ଭୁଲି ପାରିବେନି ଯିଏ ତାଙ୍କ ସହିତ ମିଶିଛନ୍ତି, ସମୟ ବିତେଇଛନ୍ତି, ଆଉ ଯେଉଁମାନେ ତାଙ୍କ ପାଠ
ଯିଏ ମିଶିଛନ୍ତି ସେ ତାଙ୍କୁ କେବେ ମଧ୍ୟ ଭୁଲି ପାରିବେନି। ନିହାତି ଭାବରେ ଯେଉଁ କଥା ଅନୁଜ ଆପଣ କହୁଥିଲେ ଏବଂ ତାଙ୍କ କୋଉଠି ନା କୋଉଠି ତାଙ୍କ କଟାକ୍ଷ ହେଉ, ତାଙ୍କ କାର୍ଟୁନକୁ ହେଉ, ସମସ୍ତେ ମିସ୍ କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ମିଡିଆ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ଭଳି ହୁଏତ ଆଉ କେହି କାର୍ଟୁନ ମାଧ୍ୟମରେ ସେମିତି କଟାକ୍ଷ କରିପାରିବେ ତାହା କେହି ହୁଏତ ଭାବିପାରିବେନି, କାରଣ ତାଙ୍କର ଏଭଳି ଗୋଟିଏ କଳା ଥିଲା ଯେ ସେ କାର୍ଟୁନ ମାଧ୍ୟମରେ ବେଶ ସୁନ୍ଦର ଭାବରେ ଗୋଟିଏ ଖବରକୁ ନେଇ କେମିତି କଟାକ୍ଷ କରୁଥିଲେ। ତେବେ ତାଙ୍କର ମୃତ୍ୟୁକୁ ନେଇ ଆସନ୍ତୁ ପ୍ରତିକ୍ରିୟା କ'ଣ ରହିଛି ଶୁଣିନେବା।
ରେଖାଚିତ୍ର ବା ବ୍ୟଙ୍ଗକୁ ନେଇ ଖବରକାଗଜରେ ଓଡ଼ିଶାରେ ତାଙ୍କ ଭଳି ପ୍ରତିଭା ତାଙ୍କ ପୂର୍ବରୁ କେବେ ଦେଖାଦେଇନଥିଲା ଏବଂ ତାଙ୍କୁ ମୁଁ ଆର୍.କେ. ଲକ୍ଷ୍ମଣ ଅଫ୍ ଓଡ଼ିଶା ବୋଲି କହିବାକୁ ଆଦୌ କୁଣ୍ଠିତ ହେବି ନାହିଁ। ଏବଂ ଓଡ଼ିଶା ଓଡ଼ିଆ ବ୍ୟଙ୍ଗ ସାହିତ୍ୟ ତାଙ୍କୁ ହରାଇ ଜଣେ ଅତ୍ୟନ୍ତ ମୂଲ୍ୟବାନ ପ୍ରତିଭାଙ୍କୁ ହରାଇଲା। ସମ୍ବାଦ ପରିବାର ତ ତାଙ୍କର ଯେଉଁ ଯିବା ଫଳରେ ଯେଉଁ କ୍ଷତି ହେଇଛି, ତାକୁ କେବେ ଭରଣା କରିବ ମୁଁ କାହିଁକି ସନ୍ଦେହ ହେଉଛି।
ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠା ବିନା କଟାକ୍ଷ କିଶୋରରେ କେମିତି ଦିଶିବ, ସେଟା ତ ମୁଁ କଳ୍ପନା କରି ହେଉନି। କିନ୍ତୁ ଏଇଟା ନିହାତି ଭାବରେ ଆମ ପୁରା ପରିବାର ପାଇଁ, ଆମର ସବୁ ପାଠକଙ୍କ ପାଇଁ, ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଯାହାକୁ କୁହାଯାଏ। Literally it is an irreparable loss.
ତାଙ୍କର ଶବ୍ଦ ଉପରେ ଏବଂ ଭାବ ଉପରେ ଗୋଟେ ଖୁବ୍ ନିୟନ୍ତ୍ରଣ ଥିଲା। ସେ ମୌଳିକତଃ ଜଣେ କବି ଥିଲେ, ତେଣୁ ପ୍ରତ୍ୟେକ କଥାକୁ ସେ ସୁନ୍ଦର ଭାବରେ ବ୍ୟଙ୍ଗ ଭାବରେ ଲେଖିପାରୁଥିଲେ। ଏବଂ ସବୁ କଥା ହେଉଛି, ଓଡ଼ିଶାର ଯେଉଁ ଶବ୍ଦ ଗୁଡ଼ିକ ହଜିଯାଉଛି ଗାଁ ଗହଳିରୁ, ସେ ଶବ୍ଦ ଗୁଡ଼ା ମଧ୍ୟ ସେ କାର୍ଟୁନରେ ସେ ତାଙ୍କର ସେ ତାକୁ ସେ ସ୍ଥାନ ଦେଉଥିଲେ, ଯାହାଫଳରେ ସେଗୁଡ଼ାକ ମଧ୍ୟ ବଞ୍ଚି ରହୁଥିଲା।
ଆଜି ଭୋରୁ ହଠାତ୍ ତାଙ୍କ ନମ୍ବରରୁ ଗୋଟେ କଲ୍ ଆସିଲା। ଫୋନ୍ ଉଠାଇଲାରୁ ଜାଣିଲି ତାଙ୍କ ପୁଅ। କହିଲେ, ବାପା ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଫିଲ୍ କରୁଛନ୍ତି। ଇମିଡ଼ିଏଟ୍ ତାଙ୍କୁ ହସ୍ପିଟାଲ ନେଇଯିବା ପାଇଁ କହିଲି। ତାପରେ ଏଗେନ୍ 15 ମିନିଟ୍ ପରେ କଲ୍ ଆସିଲା ଯେ ସେ ଆଉ ନାହାନ୍ତି। ସମ୍ବାଦ ପାଇଁ ବହୁତ ବଡ଼ କ୍ଷତି। ସମ୍ବାଦର ରତ୍ନଠୁ ସେ କମ୍ ନୁହନ୍ତି।